କାନ୍ଦୁଛି ରାହା ଧରି ସ୍ୱାମୀକୁ ହରାଇଥିବା ସ୍ତ୍ରୀ। ସ୍ୱାମୀ ଚପଲ କିଣିବାକୁ ଯାଇଥିଲେ, ମାରିଦେଲା କିଏ? ମାଟି ତଳୁ ବାହାରିଲା ପ୍ରକାଶଙ୍କ ମୃତଦେହ। ସାରା ଅଞ୍ଚଳରେ ପଡ଼ିଛି ଚହଳ, ଅଞ୍ଚଳରେ ପଡ଼ିଛି ଚହଳ। ସମସ୍ତେ ଧାଡ଼ି ବାନ୍ଧି ଧାଇଁ ଯାଉଛନ୍ତି ଗୋଟିଏ ସ୍ଥାନକୁ। ଶହ ଶହ ଲୋକେ ରୁଣ୍ଡ ହୋଇଗଲେଣି। ମାଟି ଖୋଳା ଚାଲିଛି ଆଉ ଲୋକେ କହୁଛନ୍ତି ଏ ମାଟି ତଳେ ପ୍ରକାଶର ଶବ ପୋତା ହୋଇଛି। ଆଉ ସ୍ତ୍ରୀ କାନ୍ଦି କାନ୍ଦି ବାୟାଣୀ ଭଳି ହୋଇ ତଳେ ଲଟପଟ କରି ଗଡ଼ୁଛି। ମୋ ସ୍ୱାମୀ ମୋତେ କହି ଯାଇଥିଲେ ସେ ଚପଲ କିଣିବାକୁ ଯାଉଛନ୍ତି, ଶୀଘ୍ର ଘରକୁ ଫେରି ଆସିବେ। ହେଲେ ସନ୍ଧ୍ୟା ଯାଇ ରାତି ଆସିଗଲା, ମୋ ସ୍ୱାମୀ ଘରକୁ ଆସିଲେ ନାହିଁ। କେତେ ଖୋଜିଛି, କେତେ ପାଖ ପଡ଼ୋଶୀଙ୍କୁ ପଚାରିଛି, ମୋ ସ୍ୱାମୀ ବଜାର ଯାଇଥିଲେ, ଘରକୁ ଫେରି ନାହାନ୍ତି, କେହି ତାଙ୍କୁ ବାଟରେ ଦେଖିଛ କି? ହେଲେ ସମସ୍ତେ ମନା କଲେ। ଦେଖୁ ଦେଖୁ 11 ଦିନ ବିତିଗଲା। ମୋ ଘରେ ଚୁଲି ଜଳୁନଥିଲା କି ମୋ ପେଟକୁ ଦାନା ଯାଉନଥିଲା। ମନକୁ ପାପ ଛୁଇଁବାକୁ ଲାଗିଲା। ଆଉ ମୋ ସ୍ୱାମୀଙ୍କ ନିଖୋଜ ହେବାର 11 ଦିନ ପରେ ମୋ ସ୍ୱାମୀ ମାଟି ତଳୁ ବାହାରିଲେ। ମୋ ସ୍ୱାମୀଙ୍କ ଦେହରେ ଆଉ ଜୀବନ ନଥିଲା। ହସି ହସି ଚପଲ କିଣିବାକୁ ଯାଇଥିବା ମୋ ସ୍ୱାମୀ ଶବ ପାଲଟି ମାଟି ତଳେ ପୋତି ହୋଇଗଲେ। ମୋ ସ୍ୱାମୀଙ୍କୁ କିଏ ମାରିଲା? କିଏ ମୋ ଶଙ୍ଖା ସିନ୍ଦୁର ମୋ ଠାରୁ ଛଡ଼େଇ ନେଇଗଲା? ମୋ ସଂସାର କିଏ ଉଜାଡ଼ି ଦେଲା? କାହିଁକି? ମୋ ସ୍ୱାମୀକୁ କିଏ ମାରିଦେଲା? ଦର୍ଶକ ବନ୍ଧୁ, ଏମିତି କହି ବାୟାଣୀ ଭଳି କାନ୍ଦୁଛି ସ୍ୱାମୀକୁ ହରାଇଥିବା ସ୍ତ୍ରୀ। କେତେବେଳେ ସ୍ୱାମୀଙ୍କ ଶବ ପାଖକୁ ଧାଇଁ ଧାଇଁ କହୁଛି, ଏଇ ତମକୁ କିଏ ମାରିଲା? ତମର କିଛି ହେବନି, ତମେ ମୋତେ ଛାଡ଼ି ଯାଇପାରିବନି, ମୁଁ ତୁମ ବିନା ବଞ୍ଚି ପାରିବିନି। ଆଉ କେତେବେଳେ କାନ୍ଦି କାନ୍ଦି ତଳେ ଗଡ଼ି କହୁଛି, ପୋଲିସ ବାବୁ, ମୋତେ ଯିଏ ବିଧବା କରିଛି ତାକୁ ଛାଡ଼ନି, ତାକୁ ବାନ୍ଧି ଫାଶୀ ଦେଇଦିଅ। 11 ଦିନ ପରେ ନିଖୋଜ ସ୍ୱାମୀର ଶବ ଠାବ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୁଲାପଡ଼ା ଗ୍ରାମର ପ୍ରକାଶ ମହାନ୍ତି 11 ଦିନ ତଳେ ନିଖୋଜ ହୋଇଯାଇଥିଲେ। ଚପଲ କିଣିବାକୁ ଯାଇଥିବା ବେଳେ ଆଉ ଘରକୁ ଫେରି ନଥିଲେ। ଏନେଇ ବିନିକା ଥାନାରେ ନିଖୋଜ ଥିବା ପ୍ରକାଶ ମହାନ୍ତିଙ୍କ ସ୍ତ୍ରୀ ବନିତା ମହାନ୍ତି ହତ୍ୟା କରାଯାଇଥିବା ସନ୍ଦେହ କରି ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବିନିକା ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଥିଲା। ଏ ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। ଆଜି ପ୍ରକାଶଙ୍କ ଶବ ମାଟି ତଳେ ପୋତା ଯାଇଥିବା ସୂଚନା ପାଇଥିଲା ପୋଲିସ। ବିନିକା ଗଣେଶପୁର ପୋଲ ନିକଟରେ ମାଟି ତଳୁ ଶବ ଉଦ୍ଧାର କରିଛି ପୋଲିସ।
ଗୁଲାପଡ଼ା ଗ୍ରାମର ଦୁର୍ଯ୍ୟୋଧନ ସେବକର ପୁଅ ଅଜିତ ସେବକ, ସେ ଗୋଟେ ଗୁଡ଼ାଦୁ ଗାଡ଼ି ମଟର କେନ୍ କେନ୍ ଆଡ଼ୁ ଆନିକରି ଭଡ଼ାରେ ଲିଜ୍ରେ ଇନୁ ମାଟି କାମ କରୁଥିଲା। ତାକେ ଇଏ ମୁନ୍ସି ଆକାରରେ ଡାକିକରି ରଖିଥିଲା। ଆଉ ଇ ଜାଗାରେ ତାର୍ ମାନେ ଦିନେ କି 2 ଦିନ ତାକେ ମୁନ୍ସି ଆକାରରେ ରଖ୍ଲା। ଇ ତାକର୍ ଭିତରେ କାଣା କାଣା ଯେକୌଣସି ଗଣ୍ଡଗୋଳ ଆକାରରେ ଯାହା ବି ସୃଷ୍ଟି ହେଇଛେ, ଇଏ ତାକେ ତାର୍ ମାନେ ରାତି ରାତ ମର୍ଡ଼ର କରିଦେଇକରି ମାଟିରେ ତୁପି ଦେଇଛେ। ଆଉ ତାହାକେ ଯେତ୍କି ବେଲ୍ ପଚରା ଯାଉଛେ ବି ବାର ବାର ସେ ବୋଲୁଛେ କି ମୁଇଁ ନାଇଁ ଜାନେ କିଛି, ଏଥର ଭଲ ମନ୍ଦ ବୋଲୁଛେ। ଆର୍ ଏଥିର ସବୁଥିରୁ ମୁଖ୍ୟ ଆସାମୀ ହଉଛେ ଅଜିତ ସେବକ। ପରିବାର ହିସାବରେ ବୋଲେ ଆଜ୍ଞା, ସେ ହଉଛେ ସେ ଛୁଆ ମାଇର ଗୋଟେ ନାରୀ ଗୃହ ଲୋକଟେ, ବେଶୀ ବୟସ୍କର ପିଲାଟେ ବି ନୁହେଁ। ସେ ମୋର୍ନୁ ବି ଆହୁରି 3-4 ବର୍ଷର ସାନ ପିଲାଟେ। ତାହାକେ ବେଶୀ ସେ ବେଶୀ ହେଲେ 34ରୁ 35 ବର୍ଷ ହଉଥିବା। ତାର୍ ସାନ ସାନ ଛୁଆ ଅଛନ୍ ଯୁଡ଼େ, ଟୁକେଲ ଛୁଆ ଦୁଇଟା। ତାର୍ କନ୍ୟା ଗୋଟେ ବେମରିଆନ୍ ଟୁକେଲ, ସେ ବି କିଛି କାମ କମାନି ନାଇଁ କରିପାରେ। ଇ ଲୋକଟାକେ ଯେହେତୁ ହତ୍ୟା କରିଦେଇଛନ୍ ସେମାନେ, ଇ ଟୁକେଲର ତାର୍ ଛୁଆମାନଙ୍କୁ ଆର୍ ତାର୍ କୁଟୁମ୍ବର ସେ ତିନି ଲୋକ କେନ୍ ପ୍ରକାର ପ୍ରତିପୋଷଣ ହେବା, ସେଥିଲାଗି ପ୍ରଶାସନ ଇ ତାକର୍ ନ୍ୟାୟକେ ଉପଯୁକ୍ତ ହିସାବେ ତାର୍ ମାନେ ନ୍ୟାୟ ଦେଇକରି ଇ ତାର୍ ପରିବାରକେ ଟିକେ ସହଯୋଗ କରି କୁରା କରି ଟିକେ ସେଟିଂରେ ରଖିକରି ସବୁ କରବାର୍ କଥା ଆଜ୍ଞା। ମୋର୍ ନାଁ ହଉଛେ ସୁଫଳ ପ୍ରଧାନ, ମୁଇଁ ଗୁଲାପ।
ହଁ, ପ୍ରକାଶ ମହାନ୍ତି ଗତ 18 ତାରିଖ ନିଖୋଜ ଥିଲା। ଆମ ପରିବାର ଲୋକ ଥାନାରେ ଏଫଆଇଆର୍ ଦେଇଥିଲେ ନିଖୋଜ ବୋଲିକିରି। ଆଜି ଆସିଲୁ, ସାଇଣ୍ଟିଫିକ୍ ଟିମ୍ ଆସିଲେ, ପୋଲିସ ଆସିଲେ। ହଁ, ସମସ୍ତଙ୍କ ସମ୍ମୁଖରେ ଶବ ମାଟି ଭିତରୁ କଢ଼ା ହେଲା ଆଉ ତାଙ୍କ ପରିବାର ଲୋକ ପ୍ରକାଶ ମହାନ୍ତି।
ମାଟି ତଳୁ ଶବଟା ବାହାର କରାଯାଇଛି, ପ୍ରକୃତରେ କାଣା ଜଣାପଡ଼ିଲା କାଣା?
ହଁ, ଲୋକ ଲଗେଇ ତାର ଭାଇ ଆଉ ତାର ସମ୍ପର୍କୀୟମାନଙ୍କ ଉପସ୍ଥିତିରେ ସେ ନାଳରେ ଯେନ୍ ପୋତା ହେଇଥିଲା ମାଟି ଖୋଳା ହେଲା। ମାଟି ଖୋଳା ହେଲା ପରେ ସେ ଶବକେ ତାର ଘର ଲୋକ ଚିହ୍ନଟ କଲେ ଯେ ସେ ଶବଟା ପ୍ରକାଶ ମହାନ୍ତିର ବୋଲି।
କେବେରୁ ଅଭିଯୋଗ ହେଇଥିଲା, କାଣା ହେଇଥିଲା ଡିଟେଲ?
ଅଭିଯୋଗ ତ 18 ତାରିଖରେ ଆମର ତାର ମିସିଂ ଥିବାର ତାର 20 ତାରିଖରେ ଆମର ସେ ତାର ମିସେସ୍ ଦେଇଥିଲେ ଥାନାରେ ମିସିଂ, 23 ତାରିଖରେ ମିସିଂ ରିପୋର୍ଟ ଦେଇଥିଲେ, ମୋର ହଜବେଣ୍ଡ ନିଖୋଜ ଅଛନ୍ 18 ତାରିଖ ବୋଲିକି। ସେ ନିଖୋଜ ମାମଲାରେ ଛାନଭିନ ଚାଲୁଥିଲା। ଆଜି ତାଙ୍କର ମିସେସ୍ ଆଉ ଗୋଟେ ଅଭିଯୋଗ କଲେ ଯେ ତାଙ୍କୁ ମାରିକିରି ପୋତି ଦେଇଛନ୍, ତାଙ୍କର ସେ ସାଙ୍ଗରେ କାମ କରୁଥିବା ଲୋକମାନଙ୍କର ବିରୁଦ୍ଧରେ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଉପରେ ଆମେ ଯେତେବେଳେ ପଚରା କଲୁ, ଗୋଟେ ମୁଦାଲା ସେଠି କନଫେସ୍ କଲା ଯେ ତାକେ ମାରିକିରି ତାମାନେ ଗୋଟେ ନାଳ, ନୂଆ ନାଳ ଖୋଲା ହେଇଥିଲା, ସେନୁ ପୋତି ଦିଆହେଇଛି ବୋଲି। ଆମେ ଗଲା ଦେଖେଇ ଦେଇଗଲା, ତାକେ ନେଇକିରି ଆସିଲୁ। ସେ ଦେଖାଲା ସେ ନାଳକେ ଯେନ୍ ପୋତା ହେଇଥିଲା। ସେ ପୋତଲା ଜାଗାରେ ଆମେ ଯେତେବେଳେ କାଢ଼ଲୁ, ମାଟି କାଢ଼ଲୁ, ତାର ତଳେ ପ୍ରକାଶ ମହାନ୍ତିର ଶବ ଥିଲା। ସେ ଶବକେ ଆମେ ବାହାର କରିକିରି ଏବେ ଇନକ୍ୱେଷ୍ଟ ଚାଲିଛେ। ଇନକ୍ୱେଷ୍ଟ କଲା ପରେ PM ପାଇଁ ପଠାହବ।
କେତେ ଜଣ ଅଟକ ରଖାହେଇଛି?
ଅଟକ ତ ନାଇଁ, ଏବେ ପଚରା ଉଚରା ଚାଲିଛି, ପ୍ରାଥମିକ ପର୍ଯ୍ୟାୟରେ ଅଛି ତଦନ୍ତ। ତଦନ୍ତରେ ବିଭିନ୍ନ ଲୋକଙ୍କ ସେ ସମ୍ପୃକ୍ତି ଥିବା ବିଭିନ୍ନ ଲୋକଙ୍କୁ ପଚରା ଉଚରା ଚାଲିଛେ। ପଚରା ଉଚରା ସରିଲା ପରେ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିବା କାହାର କାଣା ସମ୍ପୃକ୍ତି କେସ୍ରେ ଅଛି।
ସୁବର୍ଣ୍ଣପୁର ରାଜ୍ୟ ପ୍ରତିନିଧି ଚିତ୍ରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।